ଏମ୍ପି କରିଥିଲା ବିଜେଡି, ନିଜ ଇଚ୍ଛାରେ କିଛି କରୁନଥିଲେ ମମତା। ଅଣନିଶ୍ୱାସୀ ହୋଇ ଶେଷରେ ଛାଡ଼ିଲେ ଶଙ୍ଖ। ସାଂସଦ ପାଠିକୁ ନେଇ ଆସିଲା ସାଂଘାତିକ ସତ।
କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି, ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
ବିଜେଡି ଛାଡ଼ିବା ପରେ ଏବେ ଗୁମର ଖୋଲିଛନ୍ତି ମମତା। ଖାଲି ଗୁମର ଖୋଲିଛନ୍ତି ତା ନୁହେଁ, ଦଳ କେମିତି ଚାଲେ, କେମିତି ନିର୍ବାଚିତ ପ୍ରତିନିଧିମାନେ ପାୱାରଫୁଲ ନେତାଙ୍କ କଥାରେ ଉଠବସ ହୁଅନ୍ତି, ତାର ବି ଗୁମର ଖୋଲିଛି। ମମତାଙ୍କୁ ସଖୀ ଖଣ୍ଡେଇ ସଜାଇଥିଲା ବିଜୁ ଜନତା ଦଳ। ଯାଜପୁରରେ ଖର୍ଚ୍ଚ ହେଉଥିଲା ଏମ୍ପି ଲ୍ୟାଣ୍ଡ ଫଣ୍ଡ। ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ କମ୍ପନ। କାରଣ ବିଜେଡିରୁ ମମତା ଇସ୍ତଫା ଦେବା ପରେ ନବୀନଙ୍କ ଟେନସନ ବଢ଼ିଛି। ତାଙ୍କୁ ନିଜ ଇଚ୍ଛାରେ ସାଂସଦ ପାର୍ଟି ଖର୍ଚ୍ଚ କରିବାକୁ ଦିଆଯାଉନଥିଲା। ମମତାଙ୍କ ଏମ୍ପି ଲ୍ୟାଡ୍ ଅର୍ଥ ଖର୍ଚ୍ଚ ହେଉଥିଲା ଯାଜପୁର ଓ ମାହାଙ୍ଗାରେ। ଏକଥା ଆମେ ନୁହେଁ, ବରଂ ଏ ପ୍ରମାଣକୁ ଭଲରେ ଦେଖନ୍ତୁ। 10ଟି ସ୍କୁଲକୁ ମମତା ମହନ୍ତଙ୍କ ସାଂସଦ ପାର୍ଟିରୁ ଦିଆଯାଇଛି 10 ଲକ୍ଷ ଟଙ୍କା ଲେଖାଏଁ, ମୋଟ 1 କୋଟି ଟଙ୍କାର ଅନୁଦାନ। ସବୁଠୁ ବଡ଼ କଥା ହେଲା, ଏ 10ଟା ଯାକ ସ୍କୁଲ ଯାଜପୁର ଜିଲ୍ଲାର, ଯାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। କୁର୍ମୀ ସମ୍ପ୍ରଦାୟ ପାଇଁ କିଛି କରିବାକୁ ଚାହୁଁଥିଲେ ବି ସୁଯୋଗ ନଥିଲା, ଯାହାକୁ ନେଇ ଖପ୍ପା ଥିଲେ ମମତା। ସାଂସଦ ହେବା ପରେ ମମତା ମହନ୍ତ ନିଜ କୁର୍ମୀ ସମ୍ପ୍ରଦାୟର ଉନ୍ନତି ପାଇଁ ସାଂସଦ ପାର୍ଟି ଖର୍ଚ୍ଚ କରିବାକୁ ଚାହୁଁଥିଲେ ବି ତାଙ୍କୁ କରେଇ ଦିଆଯାଉନଥିଲା, ଯାହାକୁ ନେଇ ଖପ୍ପା ଥିଲେ ଖୋଦ୍ ମମତା। ବିଜେଡି ଛାଡ଼ିବା ପଛରେ ଏହା ବଡ଼ କାରଣ ବୋଲି କହିଛନ୍ତି ମୟୂରଭଞ୍ଜର ଜନତା। ସେପଟେ କେବଳ ମମତା ନୁହେଁ, ଦଳ ଛାଡ଼ିବାରେ ମମତା କେବଳ କଳସ ବସାଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳରୁ ଅନେକ ନେତା ଇସ୍ତଫା ଦେବେ ବୋଲି ଲୋକେ କହିଲେଣି। ସେପଟେ ବିଜେପି ନେତା ଅରବିନ୍ଦ ଢାଲି ବି ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ବିଜେଡିରେ ନାହିଁ ବାକ୍ ସ୍ୱାଧୀନତା। ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ଦଳର ନେତା ଓ ବିଧାୟକଙ୍କୁ ମିଳୁନଥିଲା ସୁଯୋଗ। ମୋଟ ଉପରେ କ୍ଷମତାରୁ ହଟିବା ପରେ ଚମକ ହରାଇଛନ୍ତି ନବୀନ। ବିଜେଡି ସଭାପତିଙ୍କ ଉପରୁ ତୁଟୁଛି ଦଳୀୟ ନେତାଙ୍କ ଆସ୍ଥା। କୁହାଯାଉଛି ଆରମ୍ଭ ମାତ୍ର, ଆଗକୁ ବିଜେଡି ଛାଡ଼ିବା ପାଇଁ ଅପେକ୍ଷାରେ ରହିଛନ୍ତି ଅନେକ ନେତା। ତେବେ ସମୟ କହିବ ଆଗାମୀ ଦିନରେ କେଉଁ କେଉଁ ନେତା ଛାଡୁଛନ୍ତି BJD। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।